अभी मैं ट्यूशन जा रहा हूँ।
हाँ, कितने बजे ट्यूशन है?
11 बजे।
तो अभी कितना टाइम हो गया?
11 बजे।
11:05।
11:05।
हाँ, चलो, आज कौन सा सब्जेक्ट है?
गाइस, पहले रुको।
हाँ, रुको, हाँ, रुको। हाँ, मैंने स्टॉप किया।
किस किसके पास ऐसा बलून का सेटअप है, लाइक और सब्सक्राइब कर कर चैनल में भेजना।
ହଁ, କାଲି ବର୍ଥଡେରୁ ଏଇଟା ଧରିକି ଆଇଛି ଗଲୁ। ହଁ, ଚାଲ ଯା ରେ ବାବୁ, ଟାଇମ୍ ହେଲାଣି, ଯା ଯା ରେ, ଧାଇଁ ଯା।
अरे।
ହଁ, ଆଇଲେ ଆସିଲେ ଖେଳୁ ଯା।
थोड़ा सा बलून।
ତାକୁ ଟ୍ୟୁସନ୍ ଯିବାକୁ ବିଲକୁଲ ବି ମନ ନାହିଁ, ସେ କରିବ କ'ଣ? ଯା, ଆସିଲେ ଖେଳୁ, ତାକୁ ସମ୍ଭାଳିକି ମୁଁ ରଖିଦେଇଛି। ଯା ଯା ଯା। ହଁ। ଆଜି ବାବୁ ଯିବା ମାର୍କେଟ ଯିବା, ବାବୁ ଜୁତା ଆଣିବ, ପ୍ରିୟା ଦିଦି ଜୁତା ଆଣିବ। କ'ଣ?
और मैं एक नया पैड लाऊंगा।
नया पैड, राइटिंग पैड क्यों? कल तो मिला ना गिफ्ट में।
वो फ्रेजन वाला मिला था।
अच्छा, ठीक है, लिफ्ट ଦେବା। ଏବେ ଗଲୁ ଖୁଦ ପଳଉଛି ତ ମୁଁ ଆଉ ଯାଉନି। ଯା। कौन सा फ्लोर में?
8।
8 आया। ଏବେ ବର୍ତ୍ତମାନ ଗୋଲୁ ଟ୍ୟୁସନ୍ ପଳେଇଲା। ସିଏ ଗଲା ପରେ ହିଁ ମୁଁ ରୋଷେଇ ଷ୍ଟାର୍ଟ କରେ, କାହିଁକିନା ଏବେ ସ୍କୁଲ ଛୁଟି ଅଛି, ତ ସେଥିପାଇଁ ସବୁ ଲେଟ୍ ଲେଟ୍, ଟ୍ୟୁସନ୍ ବି ଲେଟ୍। 9ଟାରେ ଟ୍ୟୁସନ୍ ଏବେ 11ଟାକୁ ହେଉଛି। ତ ମତଲବ ପିଲାମାନେ ବହୁତ ଦିନ ହେଲା କହୁଥିଲେ ପନିର ପନିର ହେଲି। ଏଇଟା ଆକ୍ଚୁଆଲି ଅଁଳା ନବମୀ ପୂର୍ବ ଦିନର ବ୍ଲଗ୍ଟା। ତ ବାସ୍ ପନିର ଆଉ ସିମଲା ମିର୍ଚି ଆଉ ଟମାଟୋ ସବୁ ପ୍ରିୟା କାଟିକିରି ଆଗରୁ ରଖିଦେଇଛି। ତ ଏବେ ମସଲା ଭାଜିକିରି ବନେଇବା। ସେଥିପାଇଁ ମୁଁ ପ୍ରଥମେ ଦେଖନ୍ତୁ ଜିରା, କାଜୁ, ମଗଜ ଆଉ ତେଜପତ୍ର ତିନି ଚାରିଟା ଆଉ ଟିକେ ଡାଲଚିନି, ସବୁ ଯାକୁ ତେଲରେ ଭଲସେ ଭାଜିଦେବା। ଆଉ ଟିକେ ଦେଖନ୍ତୁ ଧନିଆ ପକେଇ ନେଲି। ତ ଭାଜିକିରି ଏଇଟା ମସଲାଟା ବନେଇଲେ ନା ତ ବହୁତ ଟେଷ୍ଟ ଆସେ। ଆଉ ଗୋଟେ ଥର ବନେଇଥିଲି, ତ ପିଆଜ ରସୁଣ ତ ଏବେ ପଡ଼ୁନି। ତ ଗୋଟେ ଥର ବନେଇଥିଲି, ତ ପିଲାମାନଙ୍କୁ ପସନ୍ଦ ଆସିଲା। ତ ସେଥିପାଇଁ ହେଲି ଆଜି ମମି ସାହି ପନିର ବନା, ସାହି ପନିର ବନେଇ ଦିଅ। ତ ଅଧ କିଲୋ ମୁଁ ପନିର ଆଣିଥିଲି, ତ ପ୍ରିୟା ବାକି ସବୁ ଟୋଟାଲି କାଟିକି ରଖିଦେଇଛି। ତ ଏବେ ପ୍ରଥମରେ ମସଲା ରେଡ଼ି କରିଦେବା, ତାପରେ ବାକି ଯାଇକିରି ବନେଇବା ଭାଜି। ତ ଏଇଥିରେ ଟମାଟୋ ବି ପକାଇଦେବାକୁ, ଲେକିନ୍ ମୋତେ ନା ପନିର ଟିକେ ଭାଜିକିରି ବନେଇଲେ ନା ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ଟମାଟୋ ପକେଇଲିନି। ଟମାଟୋ ପକେଇଲେ ନା ସବୁ ଅଏଲି ପଳେଇବ ଆଉ ପୁରା ଚିପଚିପା ହେଇଯିବ ତାୱାଟା। ତ ସେଥିପାଇଁ ହେଲି ମୁଁ ଟମାଟୋ ପକେଇଲିନି। ପ୍ରଥମେ ପନିର ଭାଜିକିରି କାଢ଼ିଦେବି, ତାପରେ ଟମାଟୋକୁ ବି ଭାଜିକିରି କାଢ଼ିବି। ଲେକିନ୍ ମୁଁ ଏବେ ଏତେ ଆବସେଣ୍ଟ ମାଇଣ୍ଡ ରହୁଛି, ମତଲବ ସିଲେଇରେ କାହାର କଲ୍ ଆସୁଛି, ଫିର୍ ଘରେ କାହାର କଲ୍ ଆସୁଛି, ତ ମୁଁ ଏତେ ଆବସେଣ୍ଟ ମାଇଣ୍ଡ ରହୁଛି, ମୋତେ ମତଲବ ଭିଡ଼ିଓକୁ ମୁଁ କେତେବେଳେ ପଜ୍ କରିଥିବି ନା କେତେବେଳେ ଅନ୍ କରିବାକୁ ବି ମୁଁ ଭୁଲି ଯାଉଛି, ମୋତେ ଜଣାପଡ଼ୁନି। ଦେଖନ୍ତୁ, ଭିଡ଼ିଓ ବନଉଥିଲି, ମୁଁ ଅନ୍ ହିଁ କରିନି, ମୁଁ ବନେଇ ବନେଇ ଯାଉଛି, ମଝିରେ ବହୁତ ସାରା ମିସ୍ ହେଇଯାଇଛି। ତ ସେଥିପାଇଁ ହେଲି ବାସ୍ ସେମାନଙ୍କୁ ନା ଅଧା ଅଧା ସାହି ପନିର ବନେଇଦିଏ ଆଉ ଅଧା ଯେ ପନିର ଟୀକା ବନେଇଦିଏ। ପନିର ଟୀକା ସେମାନେ ବହୁତ ପସନ୍ଦ କରନ୍ତି, ମୋତେ ବି ବହୁତ ଭଲ ଲାଗେ। ଲେକିନ୍ ଗ୍ରେଭି ଟିକେ ହେଲେ ନା ଖାଇଲା ପରି ଲାଗେ। ପନିର ଟୀକାଟା କିଛି ମତଲବ ଏମିତିଆ ପିଲାମାନେ ଖାଇ ଦେଉଛନ୍ତି, ତ ସେଥିପାଇଁ ହେଲି। ତ ମୁଁ ଏବେ ଏଇଟା ମତଲବ ଅଧ କିଲୋରୁ ତିନି ଭାଗ ମୁଁ ତରକାରୀ କରିଦେବି ସାହି ପନିର, ଆଉ ବାକି ଗୋଟେ ଭାଗ ପନିର ଟୀକା ବନେଇବି। ତ ଏମିତି ସବୁ ଯାକ ଆଉ ଗୋଟେ ଥର ଏମିତି ପନିର ଭାଜିବାକୁ ହେବ। ଆଉ ସିମଲା ମିର୍ଚି ବି ମୁଁ ଟିକେ ଭାଜିକିରି ପକାଏ, କାହିଁକିନା ମୁଁ ସେମିତି ନା ଭାଜିରେ ପକାଇଲେ ମୁଁ ଖାଇପାରେନି। ଆଗେ ଆଗେ ତ ମୁଁ ବିଲକୁଲ ବି ଖାଉନଥିଲି, ନୁଡ଼ଲ୍ସରେ ଖାଇ ଖାଇକିରି ଟିକେ ଏବେ ଆଦତ ହେଲାଣି। ତ ମୁଁ ସିମଲା ମିର୍ଚିକୁ ବି ଭାଜିକିରି କାଢ଼ିବି। ତ ଦେଖନ୍ତୁ, ଏଇଠି ନା ମୁଁ ପୁରା ଭିଡ଼ିଓ ପଳେଇଲାଣି ଆଉ ମୋର ବିଲକୁଲ ବି ଧ୍ୟାନ ନାହିଁ। ଟମାଟୋ ବି ଭାଜିକିରି କାଢ଼ିଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରିଛି, ସବୁ ଭିଡ଼ିଓ, ଲେକିନ୍ ମୁଁ ଭିଡ଼ିଓକୁ ଆଉ ଅନ୍ କରିନି। ତ ଏଇଠି ଦେଖନ୍ତୁ, ଜିରା ଫୁଟାଣ ଦେଇ ଦେଇଥିଲି, ବାକି ଆଉ କିଛି ଫୁଟାଣ ଦେଇନି। ତାପରେ ସିମଲା ମିର୍ଚିକି ଭାଜିକିରି କାଢ଼ି ନେଲି। ତାପରେ ଏବେ ଦେଖନ୍ତୁ ଟମାଟୋ, ବାସ୍ ସେତିକି ମସଲାରେ ଆଉ ବାକି ଟମାଟୋ ମୁଁ ତିନିଟା ଟମାଟୋ ତେଲରେ ଭାଜିକିରି ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ମସଲାଟା ଟିକେ ଭାଜିଲା ପରେ ଏଥିରେ ହଳଦୀ ଆଉ ମରିଚ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ତ ବାସ୍ ଏତିକି ପକାଇବା। ଆହୁରି ମସଲାଟାକୁ ପୁରା ଭଲସେ ଭାଜି ନେବା। ତାପରେ ଯାଇକିରି ଏଥିରେ ଯେଉଁ ସିମଲା ମିର୍ଚି ଆଉ ପନିର ରଖିଛେ ପକାଇବା ଆଉ ଗରମ ପାଣି ଦେବା, ତ ଆମର ହେଇଯିବ ସାହି ପନିର। ଆଉ ବାକି ବିନା କାନ୍ଦା ଲସୁଣର ମୁଁ ମସଲା ବି ରଖିଛି, ତ ସେଇଟା ଲାଷ୍ଟରେ ପଡ଼ିବ। ଆଉ ଟିକେ କସ୍ତୁରୀ ମେଥି ପଡ଼ିବ। ଧନିଆ ପତ୍ର ତ ଆଣିବାକୁ ଭୁଲି ଯାଇଛି।
ଆଉ ସେଥିପାଇଁ କସ୍ତୁରୀ ମେଥି ଅଧିକାଂଶ ମୁଁ ରଖିଲେ ସେଇଟା ନା ଖରାପ ହେଇଯାଉଛି ଧନିଆ ପତ୍ରଟା, ତ ସେଥିପାଇଁ ହେଲି ଇଣ୍ଡିଆ ରଖି ରଖି ସେ ଖରାପ ହେଇଯାଏ। ତ ବର୍ତ୍ତମାନ ନାହିଁ, ମୁଁ ଖାଲି କସ୍ତୁରୀ ମେଥି ପକେଇକିରି ବାସ୍ ବନେଇଛି, ବହୁତ ଟେଷ୍ଟ ବନେ। ଆଉ ଲାଷ୍ଟରେ ଟିକେ ଚିନି ଆଉ ଟିକେ ଦହି ପକେଇବେ। ଦହିଟା ପନିରରେ ପକେଇଲେ ନା ବଢ଼ିଆ ବହୁତ ଭଲ ଟେଷ୍ଟ ଆସେ, ଆଉ ଚିନିଟା ପକେଇଲେ ନା ସେ ରାଗ ଲୁଣକୁ ବାଲାନ୍ସ କରେ, ତ ଭଲ ଲାଗେ। ତ ଏବେ ମସଲା ହେଇଗଲା। ତ ଏବେ ଆମେ ସବୁ ଯାକ ପନିର ଆଉ ସିମଲା ମିର୍ଚି ସବୁ ପକେଇ ନେବା। ତାପରେ ପାଣି ଦେଖିଦେବା, ଜାଦା ଦେବାନି, ପାଣି ଦେଖିଦେବା। ମସଲା ତ ପୁରା କାଜୁ ମଗଜ ଯଦି ମସଲା କରିନେବେ ନା ପୁରା ଗ୍ରେଭିଟା ନା ପୁରା ମୋଟା ହେଇଯାଏ। ତ ଦେଖନ୍ତୁ ପୁରା ମୋଟା ଅଛି, ଆଉ ଜାଦା ପତଲା ବି ରଖିଲେ ନା ସାହି ପନିରଟା ଭଲ ଲାଗେନି। ତ ବାସ୍ ଏଇଟାକୁ 15-20 ମିନିଟ୍ ଫୁଟେଇ ଦେଲା ପରେ ଆମର ତରକାରୀ ରେଡ଼ି। ବର୍ତ୍ତମାନ ଦେଖନ୍ତୁ ତରକାରୀ ଫୁଟି ଆସିଲାଣି। ତ ଏବେ ଟିକେ ଦହି ପକେଇ ନେବା। ମୁଁ ଜାଦା ଦହି ପକେଇଲିନି, କାହିଁକିନା ମୁଁ 3ଟା ଟମାଟର ଗ୍ରାଇଣ୍ଡିଙ୍ଗ କରିଛି, ତ ଖଟା ଖଟା ଜାଦା ହେଇଯିବ, ତ ସେଥିପାଇଁ ହେଲି। ତ ବାସ୍ ଆଉ ଟିକେ ଚିମଟିଟେ ଚିନି ପକେଇଦେଲି ଲାଷ୍ଟକୁ। ତ ବାସ୍ ଏଇଟା 10 ମିନିଟ୍ ହେଇଗଲା ପରେ ଆମର ହେଇଯିବ। ତ ଗୋଟେ ପନିର ଟୀକା ବନେଇବା। ତ ପନିର ଆଉ ଟମାଟର ସବୁ ସ୍କୋୟାର ସାଇଜ୍ରେ ଦେଖନ୍ତୁ କାଟି ନେଇଛି, ଆଉ ସିମଲା ମିର୍ଚି ସବୁ ପ୍ରିୟା କାଟି ନେଇଛି। ତାକୁ ମତଲବ ପନିର ବନେଇଥିଲେ ସେ ସବୁ ରେଡ଼ି କରିଦେବ। ଆଗେ ନନଭେଜ୍ ବନେଇଲା ବେଳେ ରେଡ଼ି କରିବାର, ଏବେ ପନିର ବନେଇଲା ବେଳେ ରେଡ଼ି କରିଦେଉଛି। ତ ବାସ୍ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ ଏଥିରେ ପକାଇବା ଆମେ ଦହି ଆଉ ବେସନ। ବାସ୍ ଏତିକି ହେଇଗଲା ଆମର ପନିର ଟୀକା ପାଇଁ ପ୍ରିପାରେସନ୍ ରେଡ଼ି ହେଇଯିବ। ଆକୁ ଘାଣ୍ଟିକିରି ଟିକେ ରଖିଦେବା, ଲେକିନ୍ ଏବେ ଟାଇମ୍ ହେଇଗଲାଣି, ତ ମୁଁ ଆଉ ଜାଦା ଟାଇମ୍ ରଖିବିନି, 5-10 ମିନିଟ୍। ତାପରେ ଏଇଟାକୁ କରିନେବା, କାହିଁକିନା ଆଉ ଟାଇମ୍ ନେଇ ନହେଲେ ଆକୁ ମ୍ୟାରିନେଟ୍ କରିକି ରଖିଲେ ନା ଇଏ ମତଲବ ବହୁତ ବଢ଼ିଆ ଆହୁରି ଟେଷ୍ଟ ଆସେ। ଲେକିନ୍ ଏଥିରେ ବି ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ତ ଏଠି ଦେଖନ୍ତୁ ଆମର 10-15 ମିନିଟ୍ ପରେ ହିଁ ମୁଁ ତାୱାରେ ହିଁ ବନେଇଦେଲି। ଆଉ ମୋତେ ଟାଇମ୍ ବି ନାହିଁ, ମତଲବ ଆକୁ ନା ଯେଉଁ ନିଆଁରେ ସେକିଲେ ନା ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସେ। ଲେକିନ୍ ମୁଁ ଏଇଟା ଟିକେ ତାୱାରେ ଟିକେ କରିଦିଏ, କାହିଁକିନା ମୋତେ କଞ୍ଚାପନ ସିମଲା ମିର୍ଚିର ଟମାଟର ମୋତେ ବିଲକୁଲ ବି ପସନ୍ଦ ନାହିଁ। ତ ସେଥିପାଇଁ ହେଲି ମୁଁ ଖାଲି ଟିକେ ଘୋଡ଼େଇକିରି ନା ଏପଟ ସେପଟ ଟିକେ କରିଦେବି। ତାପରେ ମୁଁ ଫିରି ଷ୍ଟିକ୍ରେ, ଲେକିନ୍ ମୋ ପାଖରେ ତ ନାହିଁ କାଠି, ତ ମୁଁ ବଡ଼ ସାଇଜ୍ର ସୁଇ ଅଛି ନା ଛୁଞ୍ଚି, ଯେଉଁ ବଡ଼ ସାଇଜ୍ର ଫୁଲ ଗୁନ୍ଥା ହେଉଛି, ତ ମୁଁ ସେ ଛୁଞ୍ଚିଟାରେ ସବୁବେଳେ ହିଁ ବନେଇ ଦିଏ। ଗୋଟେ ଥିଲା କାଠିଟେ, ପତା ନାହିଁ ସେଇଟା କେଉଁଠି ରଖିଦେଇଛି, ତ ସେଥିପାଇଁ ହେଲି। ଆଉ ଦେଖନ୍ତୁ ଏଇଠି ପୁରା ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ହେଲି ମିଡ଼ିୟମ୍ରେ ହିଁ ରଖିବାକୁ, ନହେଲେ ନା ଜଳିଯିବ। ତାପରେ ଏପଟ ସେପଟ ପଲଟି କରିଦେବା। ତାପରେ ଯାଇକି ସେଥିରେ ଟିକେ ସେକିଦେବା, ତ ତା'ର ବଢ଼ିଆ ସ୍ମୋକି ଫ୍ଲେଭରଟା ଯେଉଁ ଆସୁଛି ନା ନିଆଁରେ ପୋଡ଼ିକିରି, ବଢ଼ିଆ ବଢ଼ିଆ ଟେଷ୍ଟ ଆସୁଛି, ବଢ଼ିଆ। ଗୋଲୁର ତ ସେଇଟା ଏଇଟା ଫେଭରେଟ୍, ମୋତେ ବି ବହୁତ ଭଲ ଲାଗେ। ତ ବାସ୍ ତାୱାରୁ ଟିକେ ଥଣ୍ଡା ହେଇସାରିଲା ପରେ ସବୁ ଜାଗା ଦେଖନ୍ତୁ ଛୁଞ୍ଚିରେ ଗଳେଇଦେଲି। ବାସ୍ ନିଆଁରେ ଟିକେ ସେକିଦେଲି, ତେଲ ଟିକେ ଉପରେ ଇଏ କରିଦେଲି, ନିଆଁରେ ସେକିଦେଲି, ଆଉ ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ତ ଏଇଟା ଦେଖନ୍ତୁ ଆମର ପନିର ଟୀକା ଆଉ ସାହି ପନିର ଦୁଇଟି ଯାକ ପୁରା ରେଡ଼ି। ତ ଏବେ ଯିବା ପିଲାମାନଙ୍କୁ ଖାଇବାକୁ ଦେଇଦେବା। ଗୁଲୁ ଏଇଠି ବସିଛି ଯେମିତି ଦେଖନ୍ତୁ, ସେ ତୁରନ୍ତ ପନିର ହିସାବ ମୋତେ ଦେଇଦିଅ, ଟମାଟର ସିମଲା ମିର୍ଚି ସେ ଖାଏନି, ତ ସେ ପନିର ସିମଲା ମିର୍ଚି ନେବିନି ନାହିଁ କରୁଛି। ସେ କହୁଛି ଏ ଦୁଇଟା ମୋତେ ଦିଅନି, ବାକି ସବୁ ଯାକ ଦେଇଦିଅ। ପ୍ରିୟା କହୁଛି ତ ମୋତେ ଡାଲି ଦିଅନା, ମୋତେ ଖାଲି ପନିର ଭାଜି ଆଗା ଦିଅ। କାହାର କେଉଁଟା ପସନ୍ଦ କ'ଣ କରିବା, ଗୋଲୁକୁ ତାକୁ ଡାଲି ଦରକାର, ତ ତାକୁ ମୁଁ ଖୁଆଇଦେବି, ଆଉ ବାକି ସେ ପନିର ହାତରେ ଖାଇବ।
ପନିର କେମିତି ବନେଇଛି ବାବୁ?
अच्छा।
ଆଚ୍ଛା, କେତେଟା ଚୋରି କରିକି ଖାଇଛୁ ତୁ? ଦିଟା ନା? ସିଏ ଡାଲି ଖାଇଏନି, ମନା କଲା। ପନିର କେମିତି ହେଇଛି ଲୋ? ଭାଜିଟା କେମିତି ହେଇଛି? ଭଲ ହେଇଛି ପନିର? ପନିର ସିଏ ସବୁ କାଟିକିରି ସବୁ ରେଡ଼ି କରିଦେଇଛି। ମୁଁ ସବୁ ଲାଷ୍ଟରେ ଆଣିଲି। ମୋତେ ଲାଷ୍ଟର ଚିଜ୍ ନାନ୍ ମୋତେ ବଡ଼ ପସନ୍ଦ।
मेरे में भी चीज डालो।
चीज़ नहीं रे, लास्ट में जो ये ना पूरा ड्राई होके रहता ना, ये अच्छा लगता है। चाहिए ତାକୁ କ୍ୟାପ୍ସିକମ୍ କି ଟମାଟୋ ଖାଇବନି, ସେ ପନିର ଗଣ୍ଡିକୁ ସେତିକି ଶୁଖା ଖାଇଦେଲାଣି। ଆଉ ଗିଲା ପନିର ବେଲା କମ୍ ଦିଅ। ଖା ଖା, ଜଲ୍ଦି ଖା।
ବାସ୍ ଏବେ କାମ କରିବାକୁ ପଳେଇ ଆସିଲି। ଆଜି ଏ ପ୍ଲାଜୋ ପ୍ୟାଣ୍ଟଟା ଆଉ ଡ୍ରେସଟା କିରି ଖାଲି କଟିଂ କରିବାକୁ ଅଛି, ମତଲବ ଲମ୍ବା ଅଛି, ଲେନ୍ଥ କମ୍ କରିବାକୁ ଅଛି। ପ୍ୟାଣ୍ଟଟା ମୋତେ 36 ଇଞ୍ଚର ରଖିବାକୁ ଅଛି, ଏଇଟା 38 39 ଇଞ୍ଚର ପ୍ୟାଣ୍ଟଟା ଅଛି। ଆଉ ଡ୍ରେସଟା ମୋତେ 52 ଇଞ୍ଚର କରିବାକୁ ଅଛି, କାଟିକିରି ପିକୋ କରିନେବି। ତ ବାସ୍ ଆଜି ଏତିକି ହିଁ କାମ କରିବି, କାହିଁକିନା ଆଜି ସେ ପନିରରେ ଲାଗିକି ମୋର ଟାଇମ୍ ପୁରା ୱେଷ୍ଟ ପଳେଇଛି, ତ ସେଥିପାଇଁ ହେଲି। ତ ଏଇଟା ବାସ୍ କଟିଂ କରିଦେବି ତଳ ହିସାଟା, ଦୁଇଟା ଯାକ କଟିଂ କରିଦେବି, ବାସ୍ ଧାଗା ଚେଞ୍ଜ କରି ଦୁଇଟା ଯାକ ବାସ୍ ପିକ କରିଦେବି। ତ ଏଠି ଦେଖନ୍ତୁ, ଏତିକି ବାସ୍ 2-3 ଇଞ୍ଚ ଏଇଟାରେ ବାହାରିଲା। ଡ୍ରେସ୍ଟା ଜାଦା ଲମ୍ବା ଥିଲା, ଡ୍ରେସ୍ଟା 4-5 ଇଞ୍ଚ ବାହାରିଲା। ବରାବର କରି ତଳେ ରଖିକି ଲମ୍ବା କରିକିରି ସାଇଜ୍ କରିକି କାଟିନେଲି। ତାପରେ ଅସ୍ତର କପଡ଼ା କଟିଂ ନ ହେବାର ଅଛି, କାହିଁକିନା ଅସ୍ତର କପଡ଼ା ଲମ୍ବା ଅଛି। ପ୍ୟାଣ୍ଟଟାର ଫୋଲ୍ଡ କରିଦେଲି ଆଉ ଡ୍ରେସ୍ଟାର ବରାବର ପଳେଇ ଆସିଲା। ତ ଏଇଠି ଦେଖନ୍ତୁ, ପିକ ଦୁଇଟି ଯାକ କରିଦେଲି। ଆଉ ଯେଉଁ ବଳକା କପଡ଼ା ଯାକ ମୁଁ ରଖିଲେ ଫିଙ୍ଗିଦିଏ, ତ ଯାହାର ସିଲେଇ କରେ ମୁଁ ତାଙ୍କୁ ଦେଇଦିଏ। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।